ଗୋଟେ ଦୋକାନ କରିକି ପେଟ ପୋଷୁଛୁ ବୋଲି କ'ଣ ଆମକୁ ମାରିଦେବେ ସେମାନେ? କେତେ ଥର ସେମାନେ ଆମକୁ ଆଟାକ୍ କରିବେ? କେତେ ଥର? ନିଶ୍ଚିତ ଆଜ୍ଞା, ଆତ୍ମହତ୍ୟା କ'ଣ ଦେବୁ ଆମକୁ? ଏମିତିରେ ମାରିଦେବା ପାଇଁ ଆସୁଛନ୍ତି। ଏମିତି ମରିବା ଅପେକ୍ଷା ଆମେ ନିଜେ ନିଜେ ସୁଇସାଇଡ୍ କରିଦେବୁ ଆଜ୍ଞା। ଆମେ ଏମିତି କାହିଁ ମରିବୁ? ପୁଣି 2 ମାସ ଆମକୁ ଶାନ୍ତିରେ ରଖେଇଦେଲେନି, ପୁଣି ଆସି ମୋ ପରିବାର 7 ଜଣଙ୍କୁ ଆଣିଦେଇଛନ୍ତି।
ଯେତେବେଳେ ପୋଲିସ
କାଲି ଆମେ କାନ୍ଦି କାନ୍ଦି ଗଡ଼ୁଛୁ ଯେ ଆମ ଦେଢ଼ଶୁରକୁ ମେଡ଼ିକାଲ ନିଅନ୍ତୁ। ଯେହେତୁ ଆମେ ଥରୁଥିଲୁ କାଲି, ମୋ ସ୍ୱାମୀ ଥରୁଥିଲେ, ମୁଁ ଥରୁଥିଲି। ଆମେ କହିଲୁ ଆମେ ଗାଡ଼ି ଚଲେଇ ପାରିବୁନି ସାର୍, ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ ମୋ ଦେଢ଼ଶୁରକୁ କେହି ହସ୍ପିଟାଲ ନେଲେନି।
ଜାଗାକୁ ଇନଭେଷ୍ଟିଗେସନ କରିବା ପାଇଁ ଆସିନାହାନ୍ତି କି?
ନା, ଏପର୍ଯ୍ୟନ୍ତ ହେଲେ କିଏ ଆସିନାହାନ୍ତି।
ସିସି କ୍ୟାମେରା ଚେକ୍ କରିବା ପାଇଁ ପୋଲିସ ଆସିନାହାନ୍ତି?
ନା।
ନା, ପୋଲିସର ଏତେ ଆକ୍ରୋଶ କାହିଁ ଆପଣଙ୍କ ଉପରେ? ଜଣକୁ ମରଣାନ୍ତକ ଆକ୍ରମଣ ହେଇଛି, କିନ୍ତୁ ଆଇସି ଦେଖା ନାହାନ୍ତି।
କ'ଣ କରିବା, ଏଇଟା ହେଉଛି ଭାଗ୍ୟର ବିଡ଼ମ୍ବନା। ଆମେ ଯଦି ମୃତ୍ୟୁ ହେଇଯାଇଥାନ୍ତୁ, ବୋଧେ ତାଙ୍କୁ ଭଲ ଖୁସି ଲାଗିଥାନ୍ତା।
ତ ସାରା ଆମେ ଦେଖୁଛୁ, ଦେଢ଼ ବର୍ଷ ଭିତରେ ଜନସାଧାରଣ ସୁରକ୍ଷିତ ନାହାନ୍ତି ଏବଂ କାଲି ପୋଲିସ ଷ୍ଟେସନରେ ବି ସେମାନେ ବି କହୁଛନ୍ତି ଯେ ଆମକୁ ବି ଡର ଲାଗୁଛି ଡମଣା ଛକ ଯିବା ପାଇଁ, ଯେଉଁଭଳିଆ ଅବସ୍ଥା ଡମଣା ଛକରେ ହେଲାଣି।
ମୋ ସ୍ୱାମୀକି ସୁରକ୍ଷା ଦିଅନ୍ତୁ, ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଗୋଟେ ଦୋକାନ କରିକି ପେଟ ପୋଷୁଛୁ ବୋଲି କ'ଣ ଆମକୁ ମାରିଦେବେ ସେମାନେ? କେତେ ଥର ସେମାନେ ଆମକୁ ଆଟାକ୍ କରିବେ? କେତେ ଥର? ନିଶ୍ଚିତ ଆଜ୍ଞା, ଆତ୍ମହତ୍ୟା କ'ଣ ଦେବୁ ଆମକୁ? ଏମିତିରେ ମାରିଦେବା ପାଇଁ ଆସୁଛନ୍ତି। ଏମିତି ମରିବା ଅପେକ୍ଷା ଆମେ ନିଜେ ନିଜେ ସୁଇସାଇଡ୍ କରିଦେବୁ ଆଜ୍ଞା। ଆମେ ଏମିତି କାହିଁ ମରିବୁ?
ପୋଲିସ ଉପରେ ଭରସା ନାହିଁ ଆଉ?
ନାଇଁ, ଭରସା ନାହିଁ। ଆଜିକି ଦିନ ଗୋଟେ ହେଲାଣି, ଏପର୍ଯ୍ୟନ୍ତ ଗୋଟେ କଲ୍ ବି ନାହିଁ ସାର୍ଙ୍କର। ପୋଲିସ ପକ୍ଷରୁ କିଛି ବି ପଦକ୍ଷେପ ନାହିଁ। ଏପର୍ଯ୍ୟନ୍ତ ମୋତେ ଏଫଆଇଆର୍ କପି ବି ଦେଉନାହାନ୍ତି। ଆମେ ଟୋଟାଲି ନା ସମସ୍ତଙ୍କର ଲେଖିଦେଇକି ଆସୁଛୁ କିଏ କିଏ ଆସିଛନ୍ତି। ଏପର୍ଯ୍ୟନ୍ତ ଆମକୁ ଏଫଆଇଆର୍ କପି ବି ଦିଆଯାଉନି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ଆପଣଙ୍କ ଦୁଃଖ ବୁଝିବେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ?
କ'ଣ ଦୁଃଖ ବୁଝିବେ ସାର୍? ପୂର୍ବରେ ଆପଣ ଜାଣିଥିବେ, 2 ମାସ ତଳେ ଏଇ ଘଟଣା ଗୋଟେ ଥର ଘଟିଥିଲା। ଜବରଦସ୍ତି ବାକି ସକାଳ 6ଟାରୁ ଆସିକି ମୋ ଦୋକାନକୁ ଭାଙ୍ଗିବା ପାଇଁ ଆଟାକ୍ କରିଥିଲେ। ସେଇ ମିଡ଼ିଆ, ସେଇ ବିଏମ୍ସି, ସେଇ ବିଡିଏ, ସେଇ ଥାନାରେ ସବୁ ଜଣେଇଥିଲୁ। ପୁଣି 2 ମାସ ଆମକୁ ଶାନ୍ତିରେ ରଖେଇଦେଲେନି, ପୁଣି ଆସି ମୋ ପରିବାର 7 ଜଣଙ୍କୁ ଆଣିଦେଇଛନ୍ତି।
ଯେତେବେଳେ ପୋଲିସକୁ ସବୁବେଳେ ଟ୍ରେନିଂ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ଡାକିକି ତାଗିଦ କରୁଛନ୍ତି ଯେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଏଫଆଇଆର୍ ରଖ ଏବଂ ତାଙ୍କର ସବୁବେଳେ ସର୍ଟ ଆଉଟ୍ କର ସବୁ କେସ୍।
ଆଜ୍ଞା ଦେଖନ୍ତୁ, ଏଫଆଇଆର୍ ତ ମୁଁ ଦେଇଛି, ଏଫଆଇଆର୍ ବି ରଖିଛନ୍ତି, କିନ୍ତୁ ମୋତେ ଏପର୍ଯ୍ୟନ୍ତ କପି ମିଳିନି। ଆଜି ରାତି 1ଟାରୁ ଆଜିକି ଦିନ 1 ହେଲାଣି, ମୋତେ ଏଫଆଇଆର୍ କପି ଦିଆହେଇନି।
ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅବମାନନା କରୁଛନ୍ତି କି ପୋଲିସ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ କରୁଛନ୍ତି।
ଆପଣ
ଥାନାରେ କିଛି ବି ରେସ୍ପନ୍ସିବଲ୍ ନାହିଁ ସେ। କାଲି ଆମେ କାନ୍ଦି କାନ୍ଦି ଗଡ଼ୁଛୁ ଯେ ଆମ ଦେଢ଼ଶୁରକୁ ମେଡ଼ିକାଲ ନିଅନ୍ତୁ। ଯେହେତୁ ଆମେ ଥରୁଥିଲୁ କାଲି, ମୋ ସ୍ୱାମୀ ଥରୁଥିଲେ, ମୁଁ ଥରୁଥିଲି। ଆମେ କହିଲୁ ଆମେ ଗାଡ଼ି ଚଲେଇ ପାରିବୁନି ସାର୍, ନେଇକି ଚାଲନ୍ତୁ, ନେଇକି ଚାଲନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ ମୋ ଦେଢ଼ଶୁରକୁ କେହି ହସ୍ପିଟାଲ ନେଲେନି। ବାଧ୍ୟ ହେଇକି ଆମେ ମାନେ ନେଇକି ଯାଇଛୁ କାଲି।
ଠିକ୍ ଅଛି, ଠିକ୍ ଅଛି। ମାରିଛନ୍ତି, କ'ଣ ସେ ଘଟଣା କ'ଣ ଥିଲା?
ଦେଖନ୍ତୁ, ଆପଣମାନେ ତ ସବୁ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା କରିଛନ୍ତି ମୋ ଦେଢ଼ଶୁର, ମୋ ଭାଇମାନଙ୍କର। ମୁଁ କିଛି କହିବା ପାଇଁ ଚାହୁଁନି। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ମୋ ସ୍ୱାମୀକି ସୁରକ୍ଷା ଦିଅନ୍ତୁ, ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଯେଉଁ ଭଳିଆ ଘଟଣା କାଲି ଘଟେଇଛନ୍ତି ଡମଣା ଛକରେ ରାତି 1ଟାରେ, ଆମେ ସୁରକ୍ଷିତ ଏଠି ମନେ କରୁନୁ ଆଜ୍ଞା। ଗୋଟେ ଦୋକାନ କରିକି ପେଟ ପୋଷୁଛୁ ବୋଲି କ'ଣ ଆମକୁ ମାରିଦେବେ ସେମାନେ? କେତେ ଥର ସେମାନେ ଆମକୁ ଆଟାକ୍ କରିବେ? କେତେ ଥର? ଥାନାରେ ଏଫଆଇଆର୍ ଦେଲୁ, ଡିସିପିରେ ଜଣେଇଲୁ, ମାନେ ଏଠି ଜଣେଇଲୁ, ବିଏମ୍ସିରେ ଜଣେଇଲୁ, ବିଟିଏରେ ଜଣେଇଲୁ। ଆଜ୍ଞା, ଆମ ପାଇଁ କ'ଣ କିଛି ନ୍ୟାୟ ନାହିଁ? ସବୁ ବିଲ୍ଡର ପାଇଁ ଅଛି। ଆମେ କାହାର କ'ଣ କ୍ଷତି କରୁଛୁ? କ'ଣ କ୍ଷତି କରିଥିଲେ ମୋ ଦେଢ଼ଶୁର? କାହାର, ମୋ ପିଲାମାନେ କ'ଣ କ୍ଷତି କରିଥିଲେ? ମୋ ସ୍ୱାମୀକୁ ଆଣିବାକୁ ଆସିଥିଲେ, ତାଙ୍କ ବେଳ ଭଲ ସିଏ ନଥିଲେ ଏ ଜାଗାରେ, ଯେଉଁ ତାର ଶିକାର ମୋ ପିଲା ଆଉ ମୋ ଦେଢ଼ଶୁର ହେଇଛନ୍ତି।
ପୋଲିସ ଥାନାକୁ ଯାଇଥିଲେ ଆପଣ?
ଆଜ୍ଞା, ଥାନାକୁ ଯାଇଥିଲି।
ଥାନା ବାଲା କ'ଣ କହିଲେ?
ଆଜ୍ଞା ଦେଖନ୍ତୁ, ଆଇଆଇସିକୁ 30 ଥର କଲ୍ କଲି, ତ ଆଇଆଇସି ଲାଷ୍ଟକୁ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତାପରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି, 2 ଘଣ୍ଟା ବସି ବସି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଦେଢ଼ଶୁରଙ୍କୁ ନେଇକି ଗଲୁ କିମ୍ସ ହସ୍ପିଟାଲ। ଆମେ ନିଜେ ନେଇକି ଗଲୁ ଥାନା।
ଯେ ମୋର ହାଇକୋର୍ଟ ଷ୍ଟେ ଥାଇକି ବି ସେ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୋ ନାଁରେ ଗୋଟେ ମିଛ କେସ୍ ବି ବିଏମ୍ସି ମୋ ନାଁରେ କଲା, ଯେଉଁଥିରେ କି ମୁଁ ପରଦିନ ବେଲ୍ ହେଲି। କାଲି ରାତିରେ ମୁଁ କାଲି ଦୋକାନ ଖୋଲିଥିଲି। ଦୋକାନ ଖୋଲିଲା ପରେ ମୁଁ ଘରକୁ ଯାଇଛି। ମୁଁ ଏଇଠି ଥିଲି, ମୋ ବଡ଼ ଭାଇ ଏଇଠି ଥିଲେ। ବଡ଼ ଭାଇ କି ମାରାତ୍ମକ ଆକ୍ରମଣ ହେଇଛି। ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ଏଠି ଆଉ ରାଜନୀତିକ ଲୋକ ତାକୁ ପୁରା ପ୍ରଭାବ ପକାଇ ଚାପିବା ପାଇଁ ଚାହୁଁଛନ୍ତି। ମୁଁ ଥାନାରେ କାଲି ରାତିଠାରୁ ଏଫଆଇଆର୍ ଦେଲି। ଏପର୍ଯ୍ୟନ୍ତ ହେଲେ ଆମ ପାଇଁ କୌଣସି ନ୍ୟାୟ ଏପର୍ଯ୍ୟନ୍ତ କରିଯାଇନି କି ଏପର୍ଯ୍ୟନ୍ତ ଥାନାରୁ କେହି ଲୋକ ଆସିନାହାନ୍ତି। ଆଉ ସବୁଠୁ ବଡ଼ କଷ୍ଟ ଲାଗୁଛି, ଯଦି ଡମଣା ଛକର ଏଇଭଳିଆ ଜାଗାରେ ଯଦି ଆମକୁ ଏମିତି କରାଯାଏ, ତାହେଲେ ବାକି ଆମେ କେମିତି ଇଏରେ ବଞ୍ଚିବୁ?
ଆଜ୍ଞା, କାଲି ଥାନାକୁ ଆପଣ ଯାଇଥିଲେ?
ଆଜ୍ଞା।
ଆଇସି କ'ଣ କହିଲେ?
ଆଇଆଇସି ଟୋଟାଲ ଆସିଲେନି। ଆମର ଯେଉଁ ଦେବବାବୁ ସେକେଣ୍ଡ ଅଫିସର ଦେଖାଇ ଏଫଆଇଆର୍ ରଖିଲେ, ଆମକୁ ମେଡ଼ିକାଲ ପଠାଇଲେ। ଆମେ ମେଡ଼ିକାଲରୁ ବର୍ତ୍ତମାନ ଆସି ଘରେ ଅଛୁ।
ଏ ଜାଗାକୁ ଇନଭେଷ୍ଟିଗେସନ କରିବା ପାଇଁ ଆସିନାହାନ୍ତି କି?
ନା, ଏପର୍ଯ୍ୟନ୍ତ ହେଲେ କିଏ ଆସିନାହାନ୍ତି।
ସିସି କ୍ୟାମେରା ଚେକ୍ କରିବା ପାଇଁ ପୋଲିସ ଆସିନାହାନ୍ତି?
ନା।
ନା, ପୋଲିସର ଏତେ ଆକ୍ରୋଶ କାହିଁ ଆପଣଙ୍କ ଉପରେ?
ମୁଁ ବି ଜାଣିପାରୁନି ସେ କେଉଁ ଭଳିଆ ଚାପରେ ରହୁଛନ୍ତି ଆଉ ଏ କାମ କାହିଁ ସେ କରୁନାହାନ୍ତି। ମୁଁ ତ ଯିବି ଏବେ ଡିସିପିଙ୍କ ପାଖକୁ ଯିବି, ତାପରେ ଥାନା ବେଳେ ବେଳେ ଘେରାଉ ବି କରାହେବ। ତା ପାଇଁ ଯାହା ରାଜରାସ୍ତାକୁ ଓହ୍ଲେଇଲେ ବି ମୁଁ ଓହ୍ଲେଇବା ପାଇଁ ରାଜି ଅଛି।
ଜଣକୁ ମରଣାନ୍ତକ ଆକ୍ରମଣ ହେଇଛି, କିନ୍ତୁ ଆଇସି ଦେଖା ନାହାନ୍ତି।
କ'ଣ କରିବା, ଏଇଟା ହେଉଛି ଭାଗ୍ୟର ବିଡ଼ମ୍ବନା। ଆମେ ଯଦି ମୃତ୍ୟୁ ହେଇଯାଇଥାନ୍ତୁ, ବୋଧେ ତାଙ୍କୁ ଭଲ ଖୁସି ଲାଗିଥାନ୍ତା।
କ'ଣ ପାଇଁ ଏତେ ରାଗ? କ'ଣ ପାଇଁ ଷ୍ଟଲୱାର୍ଟର କ'ଣ ଘଟଣା କ'ଣ?
ନାଇଁ, ଷ୍ଟଲୱାର୍ଟ ପାଖରେ ଏତେ ପଇସା ହେଇଯାଇଛି, ସେ ମଣିଷ ମାରିବାକୁ ବି ପଛଉନି। ଗୋଟେ ବିଲ୍ଡର ଗୋଟେ ଦୋକାନୀଟେ କରିଛି, ଗୋଟେ ଛୋଟିଆ ଦୋକାନ, 10ରେ 12 ଫୁଟ ଗୋଟେ ଦୋକାନଟେ, ଯେଉଁଠି ହାଇକୋର୍ଟର ଥାଇ ସେ ହାଇକୋର୍ଟକୁ ମାନୁନି। ବିଏମ୍ସି ବିଡ଼ିଓ ଲଗେଇ, ପୋଲିସ ପ୍ରଶାସନ ଲଗେଇ ବି ଛାଡ଼ୁନି ଆଜ୍ଞା।
ପୋଲିସ ଯେତେବେଳେ କହୁଛି ଆମେ ନ୍ୟାୟ ଦେବା ପାଇଁ ଅଛୁ, ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ତେବେ ଆପଣଙ୍କୁ ରାତି ଅଧରେ ମରଣାନ୍ତକ ଆକ୍ରମଣ କରାଯାଉଛି, କିନ୍ତୁ ପୋଲିସ ଶୁଣୁନି। ସରକାରକୁ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଉପରେ ମୋର ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ବି ଅଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଯଦି ଭଗବାନ ଉପରବାଲା ଥିବେ, ଯଦି ସତ୍ ପଥରେ ଥିବୁ, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
ଆଜ୍ଞା, ପୋଲିସ ଆପଣଙ୍କୁ ନ୍ୟାୟ ଦେଉନି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯିବେ କିଏ ନେଇ?
ମୁଁ ନିହାତି, ମୁଁ ଏବେ ଡିସିପି ଅଫିସ ଯିବି, ତାପରେ ବେଳେ ଥାନା ଘେରାଉ କରିବି, ନହେଲେ ରାଜରାସ୍ତା ବି ରୋକ କରିବି।
ମୁଁ ଘରେ ଥିଲାବେଳେ ଶୁଣିବାକୁ ପାଇଲି ଯେ ମନୋଜ ବ୍ରଏଲର ସେଣ୍ଟର ଉପରେ ଏ ଉକ୍ତ ବିଲ୍ଡର, ଟଏଲେଟ୍ ବିଲ୍ଡର ଏବଂ ସରୋଜ ସାହୁ ଏବଂ ତାର ଲୋକମାନେ ଅତର୍କିତ ଆକ୍ରମଣ କରିଛନ୍ତି। ତେଣୁ ଏହି ଆକ୍ରମଣର କାରଣ ହେଲା ଯେ ଏଠି ମନୋଜ ବ୍ରଏଲର ସେଣ୍ଟର 20-22 ବର୍ଷ ହେଲା ଏ ଜାଗାରେ ଗୋଟେ 10 ବାଇ 12 ଦୋକାନ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ଏବଂ ସେ କେତେଥର ଏହାକୁ ଚେଷ୍ଟା କରିଛି ଏ ଦୋକାନଟିକୁ ତାକୁ ଉଠାଇବା ପାଇଁ, କାରଣ ସେ ପଛପଟେ ଗୋଟେ ବଡ଼ ଜାଗା ନେଇଛନ୍ତି, ତାପରେ ବହୁତଳ ପ୍ରସାଦ ସେମାନେ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କର ସେ ପ୍ରଚେଷ୍ଟା ସେ ସଫଳ ହେଲେନି, କାହିଁକିନା ଆମକୁ ଅନରେବଲ୍ ହାଇକୋର୍ଟ ଆମକୁ ଗୋଟେ ଷ୍ଟେ ଅର୍ଡ଼ର ଦେଇଥିଲେ 2021 ମସିହାରେ ଏବଂ 2025 ମସିହାରେ। ଷ୍ଟେ ଅର୍ଡ଼ର ଥାଇକି ବି ବିଡିଏ, ବିଏମ୍ସି ଏବଂ ଏ ବିଲ୍ଡର ମିଶିକି ଆମର ଏଇ ଚିକେନ୍ ସେଣ୍ଟରଟିକୁ ଭାଙ୍ଗିଲେ ଏବଂ ଆପଣ ଭିଜୁଆଲି ଦେଖିବେ, ଦେଖେଇ ପାରିବେ ବି କେଉଁ ଭଳିଆ ଅବସ୍ଥାରେ ସେମାନେ ତାକୁ ଭାଙ୍ଗିଛନ୍ତି ଏବଂ ନଷ୍ଟ କରିଛନ୍ତି। ତାପରେ ଆମ ନାଁରେ ଗୋଟେ ଫଲ୍ସ କେସ୍ ଦେଲେ ଚନ୍ଦ୍ରଶେଖରପୁର ଥାନାରେ ଏବଂ ଏ କେସ୍ରେ ଆମକୁ ଯେତେବେଳେ ପୋଲିସ ବିଭିନ୍ନ ପ୍ରକାର ଖୋଜବିନ କଲା, ଆମେ ଅନରେବଲ୍ ଡିସିଜଙ୍କ ପାଖରୁ ବେଲ୍ ଆଣିଲୁ ଏବଂ ବେଲ୍ ହେଲା ପରେ ଆମେ କାଲି ଯେତେବେଳେ ଏଠି ଖୋଲିଥିଲୁ, ଦୋକାନ ଖୋଲିକି ଆମେ ଆମର ଜୀବିକା ନିର୍ବାହ ପାଇଁ ବସିଥିଲୁ, ରାତି 1:30 ବେଳେ ସେମାନେ ମନୋଜ ସାହୁ ଏବଂ ତାଙ୍କ ପରିବାରକୁ ମାରିବାକୁ ଆସିଲେ, କାରଣ ଦେଖିଲେ ଯେ ମନୋଜ ବାବୁଙ୍କର ଗାଡ଼ିଟି ଥୁଆ ହେଇଛି ଏବଂ ଭାଗ୍ୟବଶତଃ ମନୋଜ ବାବୁ ଏଥିରେ ନଥିଲେ, ତାଙ୍କ ଭାଇ ହେରିକା ଥିଲେ ଏବଂ ସେମାନେ ଏଠି ଖଣ୍ଡା, ବନ୍ଧୁକ ଆଉ ହାମର ଧରି ସେ ଗାଡ଼ିକି ଆକ୍ରମଣ କରିଛନ୍ତି। ଆକ୍ରମଣ କଲା ଫଳରେ ତାଙ୍କ ଭାଇ ମୁଣ୍ଡ ଖଣ୍ଡାରେ ମୁଣ୍ଡକୁ ହାଣିଛନ୍ତି ଏବଂ ଦେହ ହାତକୁ ହଣାହଣି କରି କ୍ଷତ ବିକ୍ଷତ କରିଛନ୍ତି ଏବଂ ବନ୍ଧୁକ ଦେଖେଇକି ତାକୁ ଧମକେଇ ଯାଇଛନ୍ତି, ତୁ ଯଦି ଏ ଜାଗା ଛାଡ଼ିକି ନ ଯିବୁ, ତୋତେ ତୋ ପରିବାରକୁ ଆମେ ଜୀବନର ନଷ୍ଟ ମାରିଦେବୁ। ତେଣୁକରି ଆମେ କାଲି 1:30 ବେଳେ, 1 ବେଳେ ମୁଁ ପହଞ୍ଚିଲା ପରେ ପୋଲିସ ଦ୍ୱାରସ୍ଥ ହେଲୁ, ଚନ୍ଦ୍ରଶେଖର ପୋଲିସ ଦ୍ୱାରସ୍ଥ ହେଲୁ। ପୋଲିସ ଆମର ଏଫଆଇଆର୍ କପି ରଖିଲା, କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଲେ ବର୍ତ୍ତମାନ ଆଇଆଇସି ଫୋନ୍ ସୁଇଚ୍ ଅଫ୍ କରିଦେଲେ ଏବଂ ଆଇଆଇସିଙ୍କର କୌଣସି ଆକ୍ଟିଭ୍ ନାହିଁ ଏ କେସ୍ ଉପରେ, କାହିଁକିନା କ'ଣ ତାଙ୍କର ଇଣ୍ଟରନାଲ୍ ରହୁଛି ଆମେ ବିଷୟରେ ଜାଣିନୁ। ବର୍ତ୍ତମାନ ସୁଦ୍ଧା ବି ସ୍ପଟକୁ ସେମାନେ ଭିଜିଟ୍ କରିବାକୁ ଆସିନାହାନ୍ତି କି ମନୋଜ ସାହୁ ଏବଂ ତାଙ୍କର ୱାଇଫ୍କୁ କୌଣସି ପ୍ରକାର ଏଫଆଇଆର୍ କପି ବି ପ୍ରୋଭାଇଡ଼ କରିନାହାନ୍ତି ଏବଂ ତାର କାରଣ ଆମେ କିଛି ଜାଣିନୁ। ମୋର କହିବା କଥା ଯେ ଡମଣା ଛକ ଭଳିଆ ଗୋଟେ ଜାଗାରେ ଏତେ ପଜ ଏରିଆ ଭିତରେ ହାଟ ଆଗରେ ଜଣକୁ ଆକ୍ରମଣ କରି ତାଙ୍କୁ କ୍ଷତବିକ୍ଷତ କରିବାଟା
ସିଏ ତ ଏତେ ବଡ଼ ବିଲ୍ଡର, ଷ୍ଟଲୱାର୍ଟ ବିଲ୍ଡର, ଛୋଟିଆ ଦୋକାନଟେ, ସିଏ ଖଟିଲେ ତାଙ୍କ ପେଟ ପୋଷିବେ। ଛୋଟିଆ ଦୋକାନକୁ ଏତେ ଆକ୍ରୋଶ କାହିଁକି ସେ ବିଲ୍ଡରଙ୍କର?
ମାନେ ଆକ୍ରୋଶ ହେଲା ଯେ ସେମାନେ ସେ ପଛପଟ ଜାଗା ଯେଉଁ ନେଇଛନ୍ତି, ସେମାନେ ଏଇଟାକୁ ବହୁତଳ ପ୍ରସାଦ କରିବା ପାଇଁ ଏ ଦୋକାନ ଟିକେ ରହିଲେ ତାଙ୍କର ଇଜ୍ଜତ ମହତ ପଳେଇବ ଏବଂ ତାଙ୍କ ପାଖରେ ପଇସା ଅଛି, ସେମାନେ ପ୍ରଶାସନକୁ କିଣିପାରିବେ, ସବୁ କିଛି କରିପାରିବେ ବୋଲି ତାକୁ ଏଠୁ ଉଠେଇବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲେ ଏବଂ ସେ ଚକ୍ରାନ୍ତ ସେମାନେ ସଫଳ ହେଲେନି, କାହିଁକିନା ଆମକୁ ଅନରେବଲ୍ ହାଇକୋର୍ଟ ଷ୍ଟେ ଦେଇଥିଲେ।
ଗରିବଙ୍କ ପାଇଁ ନ୍ୟାୟ ନାହିଁ ତାହେଲେ?
ନା, ଗରିବ ପାଇଁ ନ୍ୟାୟ କାହିଁ? ଏଇଟା ଲୋକଙ୍କ ସରକାର ହେଲେ ବି ଗରିବଙ୍କୁ ନ୍ୟାୟ ମିଳୁନି।
ପୋଲିସ ତା ଚାପରେ ଚେପା ହେଇକି ଅଛି ତାହେଲେ?
ହଁ, ଆମେ ଭାବୁଛୁ ବୋଧେ ପୋଲିସ ତା ଚାପରେ ଚାପୁଛି, କାହିଁକି ତାପରେ ବହୁତ ପଇସା ଅଛି, ସବୁ ଅଛି, ସେ ପଇସା ଦେଇକି ବୋଧେ ନ୍ୟାୟ ତା ପାଖରେ।
ପଇସା ତା ପାଖରେ, ନ୍ୟାୟ ତା ପାଖରେ।
କାହିଁକିନା ଏସବୁ ଜିନିଷ ଯଦି ଭୁବନେଶ୍ୱର ଭଳିଆ ରାଜରାସ୍ତାରେ, ଡମଣା ଛକ ଭଳିଆ ଜାଗାରେ ଘଟି ପାରୁଛି, ଖଣ୍ଡା ତରୁଆଲ ନେଇକି ରାତି ଅଧରେ ଚାରିଆଡ଼େ କ୍ୟାମେରା ଥାଇକି ବି ପୋଲିସ ବାଲା ତାଙ୍କ ଷ୍ଟେସନରେ ବସିକି ଭିଜୁଆଲ ବି ଦେଖିପାରିଥିବେ ଯେ କୋଉ ଭଳିଆ ଭାବରେ ଆକ୍ରମଣ କରିଛନ୍ତି, ଯଦି ତା ସତ୍ତ୍ୱେ ବି କ୍ରାଇମ୍ ହେଇପାରୁଛି, ତାହେଲେ ଏ ବଡ଼ ଦୁଃଖଦ ବିଷୟ ଏବଂ ଓଡ଼ିଶାର ଦୁର୍ଭାଗ୍ୟ ବୋଲି ଆମେ କହିବୁ।
ଏଇଟା ଏ ଜାଗା ସିସି କ୍ୟାମେରା ଥାଇକି ଯଦି ଏମିତି ହେଇପାରୁଛି, ତାହେଲେ ଜନସାଧାରଣ କ'ଣ ଆଶା ରଖିବେ?
ଜନସାଧାରଣ, ଆମେ ଦେଖୁଛୁ ଦେଢ଼ ବର୍ଷ ଭିତରେ ଜନସାଧାରଣ ସୁରକ୍ଷିତ ନାହାନ୍ତି ଏବଂ କାଲି ପୋଲିସ ଷ୍ଟେସନରେ ବି ସେମାନେ ବି କହୁଛନ୍ତି ଯେ ଆମକୁ ବି ଡର ଲାଗୁଛି ଡମଣା ଛକ ଯିବା ପାଇଁ, ଯେଉଁଭଳିଆ ଅବସ୍ଥା ଡମଣା ଛକରେ ହେଲାଣି, ଏବଂ ସେମାନେ ବି ଡରର ଅବସ୍ଥାରେ ଅଛନ୍ତି।